ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସାରା ଆୟୋଜିତ ହେଉଥିବା ବୃକ୍ଷରୋପଣ, ରକ୍ତଦାନ ସମେତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମାନ୍ୟବର ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଟଣା ନିର୍ବାଚନ ମଣ୍ଡଳର ପାଟଣା ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ପାଟଣା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ନାୟକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ନାୟକ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ରାଉତ, ପାଟଣା ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ରଘୁବର ମହାନ୍ତ, ସମାଜସେବୀ ଶ୍ରୀଯୁକ୍ତ ରତନ କୁମାର ସେଠୀଙ୍କ ନେତୃତ୍ୱରେ ପାଟଣା ବ୍ଲକର ବାଉଁଶୁଳି ଗ୍ରାମ ପଞ୍ଚାୟତର ବାଲିସାହି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ବହୁ ଯୁବ ଛାତ୍ର ସଦସ୍ୟମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗ୍ରାମ ପଞ୍ଚାୟତ ବାଲିଛଡ଼ା ଗାଁରେ ଦେଖିବାକୁ ମିଳିଛି ଏକ କରୁଣ କାହାଣୀ। କୁନି କୁନି ଦୁଇ ଝିଅକୁ ମା ଓ ବାପା ଉଭୟ ପର କରିଦେବା ଫଳରେ ଏବେ ଜେଜେମାଙ୍କ ପଣତ ଆଶ୍ରାରେ ନିରୀହ ଦୁଇ କୁନି ଛୁଆ। କେବେ ଖାଇବାକୁ ମିଳେ ତ କେବେ ପାଣି ପିଇ ରହିଯାଆନ୍ତି ତିନି ପ୍ରାଣୀ। ସରକାରଙ୍କ ତରଫରୁ ମିଳୁଥିବା ବିଧବା ଭତ୍ତା ଆଉ ଚାଉଳରେ ଚଳନ୍ତି ତିନି ପ୍ରାଣୀ। ଦୁଃଖ ଦରିଆରେ ଜୀବନ, ଜୀବନ ସହ ଚାଲିଛି ସଂଘର୍ଷ। ଭାଗ୍ୟର ବିଡ଼ମ୍ବନା ବି ବଡ଼ ବିଚିତ୍ର। ଦୁଃଖ କଷ୍ଟ ଜର୍ଜରିତ ଜୀବନ ବଞ୍ଚିବାର ରାହା ଖୋଜୁଥିବା ବେଳେ ପ୍ରଶାସନିକ ହସ୍ତକ୍ଷେପ ନିତାନ୍ତ ଜରୁରୀ ହୋଇପଡ଼ିଛି। ଜଣେ ଗରିବ ଅସହାୟ ମହିଳା ପରିଣତ ବୟସରେ କିପରି ଏକୁଟିଆ ଦୁଃଖରେ ଜୀବନ ବିତାଉଛନ୍ତି, ତାହା ନ ଦେଖିଲେ କେହି ବିଶ୍ୱାସ କରିବେନି। ଏପଟେ କୌଣସି ଲୋକ ମାଟି ଘରେ ରହିବେ ନାହିଁ, ଭୋକ ଉପାସରେ ରହିବେ ନାହିଁ ବୋଲି କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଡିଣ୍ଡିମ ପିଟୁଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ଗାଁ ଗହଳିର ଚିତ୍ର ପ୍ରକୃତରେ ଭିନ୍ନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେନ୍ଦାଝୋଲ ଗାଁର ସାହାଜମତୀ ମାଝୀ ଏବେ ବେସାହାରା ପାଲଟିଛନ୍ତି। ଦୀର୍ଘ ବର୍ଷ ହେବ ସ୍ୱାମୀଙ୍କ ଦେହାନ୍ତ ପରେ ସାହାଜମତୀଙ୍କର ଦୁଇ ପୁଅ ଥିଲେ। ସେମାନେ ମଧ୍ୟ ପଚାରୁନଥିବାରୁ ଏକାକୀ ଜୀବନ ବିତାଉଛନ୍ତି। ଝାଟି ମାଟି ଝୁମ୍ପୁଡ଼ି ଭଙ୍ଗା ଦଦରା ଘରେ ଦହଗଞ୍ଜ ହୋଇ ଜୀବନ ବିତାଉଥିବା ବେଳେ ବୟସ ଅପରାହ୍ନରେ ତାଙ୍କୁ ସାହାରା ଦେବାକୁ କେହି ନାହାନ୍ତି। ଦିନକୁ ଦିନ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ଜପକୁଦ ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଗତ 4-5 ମାସ ଭିତରେ ଜପକୁଦ ଅଞ୍ଚଳ ବହୁ ଦୋକାନ, ସ୍କୁଲ, ମନ୍ଦିରରୁ ଚୋରି ହୋଇଥିଲା। ଏବେ ଦୁଇଟି ମନ୍ଦିରରୁ ଚୋରି ହୋଇଥିବା ବେଳେ ପୋଲିସ ତଦନ୍ତ ସରିନଥିବା ବେଳେ ଗତକାଲି ରାତିରେ ଜପକୁଦ ଅଞ୍ଚଳର 4-5ଟି ମନ୍ଦିରରୁ କେହି ଦୁର୍ବୃତ୍ତ ବଡ଼ ବଡ଼ ଘଣ୍ଟି ସବୁ କାଟି ନେଇଛି। ଜପକୁଦ ଫାଣ୍ଡି ଅନ୍ତର୍ଗତ ମହାନାପୁର ତାରିଣୀ ମନ୍ଦିର, କାଳୀ ମନ୍ଦିର, ହନୁମାନ ମନ୍ଦିର ଇତ୍ୟାଦିରୁ ବଡ଼ ବଡ଼ ଘଣ୍ଟି ସବୁ ଚୋରି ହୋଇଛି। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧୀନସ୍ଥ ଶାଖା ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ତିଳଯୋଡ଼ି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ମିଳିତ ଉଦ୍ୟମରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ତିଳଯୋଡ଼ି ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଫରେଷ୍ଟ ଅଫିସର ସେକ୍ସନ ଅଫିସର ଦେବରାଜ ଛତ୍ରିଆ, କଳାହାଣ୍ଡି ଜିଲ୍ଲା ଆମ ଜଙ୍ଗଲ ଯୋଜନା ଜିଲ୍ଲା ସଂଯୋଜକ ତ୍ରିଶାନ୍ତ ତ୍ରିପାଠୀ, ପୂର୍ବତନ ବିଜ୍ଞାନ ଶିକ୍ଷକ ଦେବାନନ୍ଦ ବାଗ, ଗଣ୍ଡାବାରଝୁଲା ସରପଞ୍ଚ ମୁରଲୀ ପ୍ରଧାନ, ତିଳଯୋଡ଼ି ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ବିଜୟାନନ୍ଦ ହୋତା ପ୍ରମୁଖ ଯୋଗଦେଇ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଛର ଉପକାରିତା ବିଷୟରେ ବୁଝାଇଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଉପଖଣ୍ଡ 10 ମାଇଲ ଛକରେ ପଡ଼ି ରହିଥିବା ଏକ ଅସହାୟ ସବୁକାଜି ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ବରଗଡ଼ର ସଦସ୍ୟମାନେ ସମ୍ମାନେ ଗର୍ଭନା ଗ୍ରାମରେ ଥିବା ଶ୍ମଶାନରେ ସତ୍କାର କରିଥିଲେ। ମୃତ ବ୍ୟକ୍ତି ଜଣକ ହେଲେ ବରଗଡ଼ ତଲିପଡ଼ାର ମୂଳ ବାସିନ୍ଦା ଅଶୋକ ଦାସ, ବୟସ 60 ବର୍ଷ। ସେ ଅନେକ ବର୍ଷ ହେଲା ଘରୁ ଅନ୍ୟତ୍ର ରହିଆସୁଥିଲେ। ଦୀର୍ଘ ବର୍ଷ ହେଲା 10 ମାଇଲ ଛକରେ ଏଣେ ତେଣେ ଭିକ୍ଷାବୃତ୍ତି କରି ନିଜର ପେଟ ପୋଷଣ କରୁଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନଠାରେ ଆଜି ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ ଇଞ୍ଜିନିୟରିଂ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଏଲ୍.କେ. ପଣ୍ଡା, ସମ୍ମାନିତ ଅତିଥି ଭାବେ ଶିବାଶିଷ ନାୟକ, ଅରୁଣ ଚମ୍ପତି, ଆଦର୍ଶ ସିଂ, ସୁଶାନ୍ତ ମୁନ ପ୍ରମୁଖ ଉପସ୍ଥିତ ରହି ଯୁବ ଦକ୍ଷତା ବିକାଶ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲାପାଳ କଳାହାଣ୍ଡି ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଚଳିତ ଖରିଫ ଋତୁ ପାଇଁ 2022 ପାଇଁ ଏକ କୃଷିନୀତି ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତଚନ୍ଦ୍ର ଶ୍ରୀଚନ୍ଦନ, ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀ ପାୱାର ସଚିନ ପ୍ରକାଶଙ୍କ ସମେତ ସମସ୍ତ ଜଳସମ୍ପଦ ବିଭାଗ, କୃଷି ସମବାୟ, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ଜଳସେଚନ, ବ୍ୟାଙ୍କ, କୃଷି ବିଜ୍ଞାନ କେନ୍ଦ୍ରର ପ୍ରମୁଖ ଅଧିକାରୀ ଓ ଚାଷୀ ପ୍ରତିନିଧି ଯୋଗ ଦେଇଥିଲେ।